ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ଆଲୋଚନା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ଚାଲିଛି। ଲକ୍ଷ୍ମୀ ବସ୍କୁ ବିରୋଧ କରି ଆସନ୍ତାକାଲିଠୁ ଘରୋଇ ବସ୍ ଧର୍ମଘଟ ନେଇ ଘୋଷଣା କରିଥିଲା ବସ୍ ମାଲିକ ସଂଘ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଲକ୍ଷ୍ମୀ ଯୋଜନାକୁ ପ୍ରବଳ ବିରୋଧ, ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟର ଚେତାବନୀ ଦେଇଛନ୍ତି, କିନ୍ତୁ ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯାହା ସୂଚନା ରହିଛି, ଆଲୋଚନା ଚାଲିଛି, କିଏ କିଏ ସାମିଲ ହୋଇଛନ୍ତି ଏବଂ ଏ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିପାରେ କି?
ଦେଖନ୍ତୁ, ଆଜିର ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଆମେ ପୂଜା, ମୁଁ କହି ରଖେ ଯେ ପୂର୍ବରୁ ମଧ୍ୟ ବିଭିନ୍ନ ଦାବି ବା ବିଶେଷ କରି ଲକ୍ଷ୍ମୀ ଯୋଜନାରେ ରାଜ୍ୟ ସରକାର ଯୋଉ 12 ତାରିଖରୁ ଲକ୍ଷ୍ମୀ ଯୋଜନା ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ବସ୍ ଧର୍ମଘଟ ଯୋଉ ଆନ୍ଦୋଳନ ଡାକରା ଦେଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବାରମ୍ବାର ଏନେଇ ହେଇଛି। କିନ୍ତୁ ତାପରେ ମଧ୍ୟ ଯେହେତୁ ସରକାର ସେମାନଙ୍କ ଦାବି ଶୁଣିନଥିବା ବାରମ୍ବାର ଅଭିଯୋଗ ହୋଇଥିଲା, ତାକୁ ନେଇ 10 ତାରିଖରୁ ବା ଆସନ୍ତାକାଲିଠୁ ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟର ଡାକରା ଦେଇଥିଲା ଏବଂ ଧର୍ମଘଟ ଆସନ୍ତାକାଲିଠୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବାକୁ ମଧ୍ୟ ଚେତାବନୀ ଦେଇଛି ସଂଘ ଏବଂ କାଲିଠାରୁ ବନ୍ଦ ଡାକରା ଦିଆଯାଇଛି। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବସ୍ ମାଲିକ ସଂଘର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସାଧାରଣ ସମ୍ପାଦକ, ଏ ସମସ୍ତଙ୍କ ସହିତ କାର୍ଯ୍ୟାଳୟରେ ଆଲୋଚନା ଚାଲିଛି। ଭିତରେ କଣ ନିଷ୍କର୍ଷ ବାହାରୁଛି ତାପରେ ସମସ୍ତଙ୍କର ନଜର ମଧ୍ୟ ରହିବ, କାହିଁକିନା ରାଜ୍ୟରେ ଯୋଉ ପାଖାପାଖି 14,000ରୁ ଅଧିକ ବସ୍ ଚଳାଚଳ କରୁଛନ୍ତି ରାଜ୍ୟରେ ଘରୋଇ ବସ୍, ସେମାନଙ୍କର ଭବିଷ୍ୟତକୁ ନେଇ ବର୍ତ୍ତମାନ ଚିନ୍ତା ଆସିଥିବାରୁ ସେମାନେ ଧର୍ମଘଟ ଡାକରା ଦେଇଥିଲେ। ଏବଂ ଘରୋଇ ମାଲିକ ସଂଘ ପୂର୍ବରୁ ମଧ୍ୟ ଯୋଉ ଆଲୋଚନା ହୋଇଥିଲା ସରକାରଙ୍କ ସହିତ, ତାଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ସରକାରଙ୍କୁ ମାଲିକ ସଂଘ ତରଫରୁ ଯେ ରାଜ୍ୟରେ ଯୋଉ ଲକ୍ଷ୍ମୀ ଯୋଜନା ଉଦ୍ଘାଟନ ହେବାକୁ ଯାଉଛି ସେଥିରେ ଘରୋଇ ବସ୍ ଗୁଡ଼ିକୁ ସାମିଲ କରାଯାଉ ଏବଂ ସରକାର ଘରୋଇ ବସ୍ ମାଲିକ ସଂଘକୁ ସବସିଡି କିଛି ପ୍ରଦାନ କରନ୍ତୁ। ସରକାର ଯଦି କହିବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାରେ ଯେଭଳି ବସ୍ ଚାଲିବାକୁ ଯାଉଛି ସେଭଳି ଭାବରେ ବସ୍ ଗଡ଼ାଇବାକୁ ମଧ୍ୟ ପ୍ରସ୍ତୁତ ଅଛି, ଏଭଳି କିଛି ପ୍ରସ୍ତାବ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଏହି ପ୍ରସ୍ତାବ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, ତାହା ମଧ୍ୟ ଆଲୋଚନା ବର୍ତ୍ତମାନ କରାଯିବ। କିନ୍ତୁ ପ୍ରକୃତରେ ନଜର ରହିଛି ସମସ୍ତଙ୍କର ଯେ ସରକାର ଦାବିଗୁଡ଼ିକୁ କିଭଳି ଭାବରେ ନେଉଛନ୍ତି, କାହିଁକିନା ପୂର୍ବରୁ ଯେଉଁ ଆଲୋଚନା ଗୁଡ଼ିକ ହୋଇଥିଲା, ସରକାର ଯେଉଁ ତଥ୍ୟ ରଖିଥିଲେ ତାଙ୍କ ପାଖରେ ବସ୍ ମାଲିକ ସଂଘ ପକ୍ଷରେ ଯୋଉ ପାଖରେ ଯୋଉ କହିଥିଲେ ଯୋଉଗୁଡ଼ିକ ଦାବି ପୂରଣ କରିବା ପାଇଁ, ସେଥିରେ ବସ୍ ମାଲିକ ସଂଘ ସନ୍ତୁଷ୍ଟି ପ୍ରକାଶ କରିନଥିଲା, ଯେଉଁଥିପାଇଁ ଆନ୍ଦୋଳନ କରିବାକୁ ଜିଦ୍ରେ ଅଡ଼ି ବସିଥିଲେ ଏବଂ ଚେତାବନୀ ମଧ୍ୟ ଦେଇଥିଲେ ଏବଂ ଆସନ୍ତାକାଲିଠୁ ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ମଧ୍ୟ କୁହାଯାଇଛି। ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ଆଲୋଚନାର ରୂପରେଖ କଣ ହେଉଛି ଆଉ ଅଳ୍ପ କିଛି ସମୟ ପରେ ହିଁ ତାହା ସ୍ପଷ୍ଟ ହୋଇଯିବ, କାହିଁକିନା ସାଧାରଣ ସମ୍ପାଦକ, ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି ବସ୍ ମାଲିକ ସଂଘର ଏବଂ ମୁଖ୍ୟମନ୍ତ୍ରୀ।
ବିବର୍ତ୍ତନ, ବଡ଼ କଥା ହେଉଛି ଆମ ରାଜ୍ୟରେ ଖାସ କରି ଯଦି ଯାତ୍ରୀ ପରିବହନ କଥା ଦେଖିବା, ଯାତ୍ରୀ ପରିବହନ ଅଧିକାଂଶ ଆମେ କହିପାରିବା ଘରୋଇ ବସ୍ ଉପରେ ହିଁ ନିର୍ଭରଶୀଳ ସରକାରୀ ବସ୍ ଅପେକ୍ଷା, କାରଣ ଘରୋଇ ବସ୍ ଉପରେ ପୁରା ନିର୍ଭରଶୀଳ କହିଲେ ମଧ୍ୟ ଭୁଲ ହେବନି। ତ ତା ଭିତରେ ଯେତେବେଳେ ଲକ୍ଷ୍ମୀ ଯୋଜନାକୁ ବିରୋଧ ହେଇକି ଆନ୍ଦୋଳନକୁ ଘରୋଇ ବସ୍ ମାଲିକ ସଂଘ ଓହ୍ଲାଇବାର ଚେତାବନୀ ଦେଉଛି, ତ କୋଉଠି ନା କୋଉଠି ସରକାର ବି ଗୋଟେ ପ୍ରକାର ଚାପରେ ଅଛନ୍ତି କି?
ନିଶ୍ଚିତ ରୂପେ, କାହିଁକିନା ଯେତେବେଳେ ଆମେ ପୂଜା ପୂର୍ବରୁ ମଧ୍ୟ ଆନ୍ଦୋଳନ ବା ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ ହୋଇଥାଏ, ସାଧାରଣତଃ ବନ୍ଦ ଡାକରା ଦିଆଯାଇଥାଏ। ଆମେ ଦେଖିଛେ ଲୋକମାନେ ବସଷ୍ଟାଣ୍ଡରେ ହୁଅନ୍ତୁ ବା ପ୍ରତିଟି ଜାଗାରେ କୋଉଭଳି ହନ୍ତସନ୍ତ ହୋଇଥାନ୍ତି, କେଉଁଠି ସ୍ଥାନକୁ କିଏ କେଉଁଠି ଗମନାଗମନ ପାଇଁ ରହିଛନ୍ତି। କେବଳ ମୁଖ୍ୟ ମାଧ୍ୟମ ରହିଛି ରାଜ୍ୟରେ ବସ୍ ଚଳାଚଳ ଏବଂ ବସ୍ ମାଧ୍ୟମରେ ଅନେକ ଲୋକ ଯିବା ଆସିବା କରିଥାନ୍ତି। ସେଥିପାଇଁ ରାଜ୍ୟରେ ପାଖାପାଖି 14,000ରୁ ଅଧିକ ଘରୋଇ ବସ୍ ଚଳାଚଳ କରୁଛି। ଯଦିଓ ସରକାର କହୁଛନ୍ତି ଯେ ଲକ୍ଷ୍ମୀ ଯୋଜନା ଉଦ୍ଘାଟନ କରିବା ପରେ ଲକ୍ଷ୍ମୀ ଯୋଜନାର ଯୋଉ ଭଡ଼ା ରହିବ ତା ଅପେକ୍ଷାକୃତ କମ୍ ରହିବ ଏବଂ ସେ ଯଦି କମ୍ କରିଦିଆଯାଏ ତେବେ ହୁଏତ ଲୋକ ସଂଖ୍ୟା କମିଯାଇପାରେ ଏବଂ ଘରୋଇ ବସ୍ ମାଲିକ ସଂଘର ଅନେକ କ୍ଷତି ହେବ ବୋଲି ସେମାନେ ମଧ୍ୟ ଆଶଙ୍କା କରିଛନ୍ତି, ଯାହାକୁ ନେଇ ସେମାନେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଯେ 14,000 ବସ୍ ମାଲିକ ସଂଘ ଏବଂ ତା ସହିତ ଯୋଉ କର୍ମଚାରୀମାନେ ଜଡ଼ିତ ଅଛନ୍ତି ଯଦି ବନ୍ଦ ହୁଏ ତେବେ ସେମାନେ ମଧ୍ୟ ପ୍ରଭାବିତ ହେବେ। ଏଇଭଳି ଭାବରେ ଯୋଉ ଦାବିଗୁଡ଼ିକ ସେମାନଙ୍କର ରହିଛି ଦୀର୍ଘ ଦିନରୁ, ତାକୁ ନେଇ ସରକାରଙ୍କ ସହିତ ଯୋଉ ଆଲୋଚନା ଚାଲିଛି, ନିଶ୍ଚିତ ରୂପେ କୌଣସି ଏକ ନିଷ୍କର୍ଷକୁ ଅପେକ୍ଷା କରାଯାଇଛି। ଯେମିତି ଆପଣ କହୁଥିଲେ ଅନେକ ଲୋକେ ବସ୍ ଉପରେ ଭରସା କରି ରହିଥାନ୍ତି, ଦିନଟିଏ ବନ୍ଦ ହେଇଗଲେ କିଭଳି ହନ୍ତସନ୍ତ ହୁଅନ୍ତି, ସେଭଳି ଭାବରେ ପୂଜା ମୁଁ କହି ରଖେ, ଏଇ ଯୋଉ ବସ୍ ଧର୍ମଘଟ ଡାକରା ଦିଆଯାଇଛି ଆସନ୍ତାକାଲିଠୁ ବସ୍ ବନ୍ଦ ରହିବ ବୋଲି, ଆକୁ କଂଗ୍ରେସ ମଧ୍ୟ ଯୋଉ ବସ୍ ମାଲିକ ସଂଘଙ୍କର ଯୋଉ ଦାବିଗୁଡ଼ିକ ରହିଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଜଣାଇଛି ଯେ ବସ୍ ମାଲିକ ସଂଘର ଯୋଉ ଦାବି ଗୁଡ଼ିକ ରହିଛି ସରକାର ତୁରନ୍ତ ଆଲୋଚନା କରନ୍ତୁ, କାହିଁକିନା ରାଜ୍ୟର ମୁଖ୍ୟ ପରିବହନ ହିସାବରେ ପରିଗଣିତ ହୋଇଥାଏ ବସ୍ ସେବାଟି ଏବଂ ବସ୍ ମାଧ୍ୟମରେ ଅନେକ ଲୋକ ଯିବା ଆସିବା କରିଥାନ୍ତି। କେବଳ ଯେ ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରକୁ ମଧ୍ୟ ଅନେକ ବସ୍ ଯାଉଛି, ଯେଉଁଥିପାଇଁ ଲୋକମାନେ ମୁଖ୍ୟ ଭାବରେ ତାକୁ ଭରସା କରି ରହିଥାନ୍ତି ଏବଂ ଗମନାଗମନରେ ସୁବିଧା ମଧ୍ୟ ଥାଏ। ପ୍ରତି ଗାଁକୁ କୁହନ୍ତୁ, ସବୁ ଜାଗାକୁ ଘରୋଇ ବସ୍ ଚଳାଚଳ କରୁଛି। ଯଦି ସରକାର ଏଭଳି ଭାବରେ ନିଷ୍ପତ୍ତି ନିଅନ୍ତି ତେବେ ହୁଏତ ଘରୋଇ ବସ୍ ମାଲିକ ସଂଘର ବ୍ୟାପକ କ୍ଷତି ହେବ, ଯେଉଁଥିପାଇଁ ବସ୍ ଚଳାଚଳରେ କ୍ଷତି ହେଲେ ସେମାନେ ବସ୍ ଚଳାଇବେ ନାହିଁ। ତା ପୂର୍ବରୁ ସେମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ମଧ୍ୟ ସେମାନେ ରଖିଛନ୍ତି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଲକ୍ଷ୍ମୀ ଯୋଜନାରେ ବସ୍ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା, ସେମାନଙ୍କୁ ସବସିଡି ପ୍ରଦାନ କରିବା ଏବଂ ଯଦି ସରକାର ବସ୍ ବାହାର କମ୍ପାନୀଠୁ କିଣୁଛନ୍ତି, ସେ ଘରୋଇ ବସ୍ ମାଲିକ ସଂଘକୁ କୁହନ୍ତୁ, ସେ ମଧ୍ୟ ବସ୍ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କରି ବସ୍କୁ ସରକାର ନେଇ ଲକ୍ଷ୍ମୀ ଯୋଜନାରେ ଚଲାଇବା ପାଇଁ ମଧ୍ୟ ଏଭଳି କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ବସ୍ ମାଲିକ ସଂଘ ଦେଇଛି।
ଇଏ ବି ବଡ଼ ପ୍ରଶ୍ନ ବିବର୍ତ୍ତନ, ଘରୋଇ ବସ୍ ମାଲିକ ସଂଘ କାହିଁକି ପ୍ରଶ୍ନ ନ ଉଠେଇବ?
ପ୍ରକୃତରେ କେତେ ଦୂର ଏହାକୁ ସମାଧାନ କରାଯାଇ ପାରୁଛି ଏବଂ କେଉଁ କେଉଁ ଦାବି ଗୁଡ଼ିକ ପୂରଣ
କାରଣ ଯେମିତି ଆପଣ କହିଲେ ପ୍ରବଳ କ୍ଷତି ସହିବାକୁ ପଡ଼ିବ ଏବଂ ସବୁଠୁ ବଡ଼ କଥା ଯୋଉଠି ବାହାର କମ୍ପାନୀର ବା ବାହାର କମ୍ପାନୀ ଠାରୁ ବସ୍ ଅଣାଯିବ, କିନ୍ତୁ ଘରୋଇ ବସ୍ ମାଲିକ ସଂଘକୁ କାହିଁକି ବିଶ୍ୱାସକୁ ନିଆଯିବ ନାହିଁ? ଏବଂ ଘରୋଇ ବସ୍ ମାଲିକ ସଂଘ ସହିତ ଅନେକ ଜୀବନ ଜୀବିକା ଜଡ଼ିତ, ଅନେକ ପରିବାର ଜଡ଼ିତ, କାରଣ ଅନେକ କର୍ମଚାରୀ ଡ୍ରାଇଭରଠୁ ନେଇ ହେଲ୍ପର, କଣ୍ଡକ୍ଟର ଏମାନେ ମଧ୍ୟ ନିଶ୍ଚିତ ପ୍ରଭାବିତ ହେବେ। କାହିଁକି ସରକାର ଏଥିପ୍ରତି ପୂର୍ବରୁ ଧ୍ୟାନ ଦେଲେନି? ଇଏ ବଡ଼ ପ୍ରଶ୍ନ ବିବର୍ତ୍ତନ।
ପୂଜା, ମୁଁ ଅମିତାଭ ଠାକୁର ଯିଏ ରହିଛନ୍ତି ପରିବହନ ବିଭାଗର, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆଲୋଚନା ଯେହେତୁ ଚାଲିଛି ବସ୍ ମାଲିକ ସଂଘର, ପୂର୍ବରୁ ଆମେ ଦେଖିଥିଲେ ସିଏମଓ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଥିଲା, ଦପ୍ତର ଆଲୋଚନା କରିଥିଲା। ବର୍ତ୍ତମାନ ସରକାରୀ ଅଧିକାରୀ ହିସାବରେ ଆସି ମଧ୍ୟ ସେ ପହଞ୍ଚିଛନ୍ତି। ସେ ମଧ୍ୟ ସାମିଲ ହେବେ ଏଥିରେ ଏବଂ ଆଲୋଚନାରେ ରହିବେ। ପ୍ରକୃତ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ବସ୍ ଧର୍ମଘଟର ଡାକରା ଯେତେବେଳେ ଦିଆଯାଇଛି, ଅନେକ ଲୋକ ଏଥିରେ ହଇରାଣ ହେବେ, ବିଶେଷ କରି ସାଧାରଣ ଲୋକେ ଯେଉଁମାନେ ହଜାର ହଜାର ଯେଉଁମାନେ ଯାତାୟାତ କରିଥାନ୍ତି ସାଧାରଣତଃ ବସ୍ ମାଧ୍ୟମରେ ପ୍ରତ୍ୟେକ ଦିନ, ସେମାନଙ୍କର କଥା ରହିଛି। ଲୋକମାନେ ଯଦି ଗୋଟିଏ ଦିନ ବସ୍ ଚଳାଚଳ ଠପ୍ ହୋଇଯାଏ, ଅନେକ ଲୋକ ହଇରାଣ ହେବେ। ସେଥିପାଇଁ ବୋଧହୁଏ ସରକାର ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବସ୍ ଧର୍ମଘଟ ଡାକରା ଯେବେଠୁ ଦିଆଗଲାଣି, ତାଙ୍କର ଜେନେରାଲ ବଡି ବା ସାଧାରଣ ପରିଷଦ ବୈଠକରେ ଯେତେବେଳେ ବସ୍ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ଯେତେବେଳେ ହୁଏତ ସରକାର ଯେଉଁ ଆଲୋଚନା କରୁଥିଲେ, ହୁଏତ ସେତେବେଳେ ଆଲୋଚନା କରିଥିଲେ କିଛି ଏଭଳି ଏକ ପରିସ୍ଥିତି ଉପୁଜି ନଥାନ୍ତା ବା ଶେଷ ମୁହୂର୍ତ୍ତ ଯାଏଁ ଆସିନଥାନ୍ତା। କିନ୍ତୁ ତଥାପି ବି ସରକାର ବିଳମ୍ବରେ ହଉ ପଛେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ କେତେ ଦୂର ଦାବିଗୁଡ଼ିକ ପୂରଣ ହୋଇପାରୁଛି? କାହିଁକିନା ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ, ମୁଁ ମଧ୍ୟ କହୁଥିଲି ଯେ ବସ୍ ଚଳାଚଳ ହୁଏ ଲକ୍ଷ୍ମୀ ବସ୍ ଯୋଜନା, ତେବେ ଘରୋଇ ବସ୍ ମାଲିକ ସଂଘର ବ୍ୟାପକ କ୍ଷତି ହେବ, ଯାହାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। 14,000 ବସ୍ ପ୍ରଭାବିତ ହେବ, ହଜାର ହଜାର ମାଲିକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ତା ସହିତ ହଜାର ହଜାର କର୍ମୀ ଯେଉଁମାନେ ରହିଛନ୍ତି ବସ୍ରେ, ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକାର କଥା ରହିଛି। ଏ ସବୁ ଜିନିଷକୁ ନଜରରେ ରଖି ଯେଉଁ ଆଲୋଚନା ଚାଲିଛି ବେଶ।
ତ ନିଜ ଦାବି ନିଜ ଜିଦ୍ରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଅଟଳ ରହିଛି, ସେତେବେଳେ ସରକାର ମଧ୍ୟ ଆଲୋଚନା ପାଇଁ ଆସିଛନ୍ତି। ଦେଖାଯାଉ ଏ ଆଲୋଚନାରେ କଣ ନିଷ୍କର୍ଷ ବାହାରୁଛି ଏବଂ ଘରୋଇ ବସ୍ ମାଲିକ ସଂଘର ଦାବିକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।